Hello friend, welcome my YouTube channel. Good morning ସମସ୍ତଙ୍କୁ। ଆଉ ଏବେ ନ୍ୟୁ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ମଙ୍ଗଳା ମନ୍ଦିର ଏବେ ବାହାରିଛୁ ଆମେ, ଦୀପାର ମୋର ଏବେ ବାଟରେ ଅଛୁ। ଚାଲନ୍ତୁ ଯିବା। ଏଠି ଦେଖି, ଏଇଟା ସେ ଯେଉଁ କାଲି ଦେଖାଇଥିଲି ସେ ବ୍ରିଜ୍, ମାନେ ବ୍ରିଜ୍ ଯେଉଁ ଅଛି ସେ ତଳଟା ହେଲା ପ୍ରାଚୀ ନଦୀର ସେଇ ଲାଇନ୍ଟା। ତଳୁ ମାନେ ଏମିତି ଦେଖେଇଦେ। ହଁ, ଏଇଟା ଆସିଲା ଆଲି ମଙ୍ଗଳା ଟେମ୍ପଲ୍। ଫଟୋ। କେହି ନାହାନ୍ତି ଏବେ କଥା। କଣ ଭଗବାନ! ଏଇଟା ଏଇଟା ମା ମତେ ପାଇଁ। ଲାଜ ଲାଗିବ। ଏବେ ହେଇଯାଇଛି। କାକଟପୁର ମଙ୍ଗଳା। ବଢ଼ିଆ ଦେଖାଯାଉନି ଜାଗାଟା। ସିଆଡ଼ୁ କୁଆଡ଼େ ଯାଉଛୁ? ଚପଲ ଥୋଇ ଦେଇକି ଯାଉଛୁ।
ଫୋନ୍ ଆସୁଛି ବା, ମତେ କହୁଛି ଫୋନ୍।
ଭିତରେ ମୋବାଇଲ ଆଲାଉ ହୋଇନଥିଲା, ତ ମୋବାଇଲଟା ଅନ୍ କରିପାରିଲିନି କି ଭିତରେ ଦେଖେଇ ପାରିଲିନି। ସୁଇଚ୍ ଅଫ୍ ଥିଲା ମୋବାଇଲ। ଆଗରେ ହେଲାଣି, ମୁଁ ଯାଉଛି। ଆମେ ଏବେ ଦର୍ଶନ କଲୁ, ପୁରା ପାଖରୁ ମଙ୍ଗଳାଙ୍କୁ ଦେଖିକି ଆସିଲୁ। ମୋବାଇଲ ଆଲାଉ ଥିଲେ ଠାକୁରଙ୍କୁ ବି ଦେଖିପାରିଥାନ୍ତେ, ତ ମଙ୍ଗଳା ମାଆଙ୍କୁ ଦେଖିପାରିଲେନି, ବାହାରଟା ଦେଖିଦିଅନ୍ତୁ।
ବାହାରେ।
କଣ ନବୁ? ଠାକୁରଙ୍କ ଜିନିଷ ନବା ତ।
ମୋର ପଇସା ନାହିଁ। ଘୋଡ଼ା ଦୀପ ଏଇ ଦୀପ।
ଏଇଟା ବାହାରେ ଯୋଉ କଳସୀ ରଖାହେଇଛି, ସେଠି ରଖିଲେ ହବନି?
ହଁ, ଏ ଯୋଉ 1000 ଟଙ୍କା ଦୀପା ଯୋଉ କ'ଣ କହନ୍ତି
ଏଇଟା କୋଉଠି ରଖିଲେ ହବ?
ଆମର ଏମିତି ନାହିଁ। କୋଉଠି ରଖିଲେ ହବ କେଜାଣି?
ଏଇଟା ସବୁ କୋଉଠି ରଖନ୍ତି?
ଏ ବାହାରେ କଳସ ଭଳିଆ ଯାହା ରଖିବ, ପାଣି ଫାଣି ପୁରେଇକି।
ଓଳିଆ ହେଇନି, ଘର ଓଳିଆ ହେଇନି।
କ'ଣ କିଣୁଛି ଏଠି? ଚନ୍ଦନ ବୋଧେ। ଏଇଟା କ'ଣ ଓରିଜିନାଲ ନା ଡୁପ୍ଲିକେଟ୍?
ମୋ ପାଖରେ ଜମା ଟଙ୍କା 1000 ଟଙ୍କା 1500 କ'ଣ ମାନେ କରିବାକୁ କହୁଛ? ଟ୍ରାନ୍ସଫର କରିବାକୁ କହୁଛ? କୋଉ ବ୍ୟାଙ୍କ? ମୋ ପାଖରେ ଅଛି।
ମୟୂରଟାକୁ ନେଲା।
କେତିଆ 100 ଖଣ୍ଡେ ନେଇଯିବ।
ବହୁତ ସୁନ୍ଦର ଲାଗୁଛି।
କିଛି କଣ ଅଧିକ ନା ତାକୁ ହେଲା ଆଉ। ଖାଲି ଆମର ହିନ୍ଦୁ ମରାନ୍ତି। କ'ଣ ନୁହଁ, ଏଇଟା ଶୁଣ, ଏଇଟା ପ୍ଲାଷ୍ଟିକର ରହିଲେ ଇଏ ସେମିତି ରହିଯିବ ଯୁଗ ଯୁଗ ରହିବ। ଆମେ 2-4 ବର୍ଷ ଲେଖା ରହିବ।
ଜଲ୍ଦି ଅଳିଆ ହେଇଯିବ।
ନା, ଅଳିଆ ହବା ଚାନ୍ସ ନାହିଁ। ପ୍ଲାଷ୍ଟିକ ତାକୁ ଯେତେବେଳେ ଟାଇମ୍ ଧୋଇ ନେବ, ଆଣି ଧୋଇ ନେଲେ ବି।
ଭଲ ଟିକେ ମୋଟାଳିଆ ଲଗେଇଲେ ଭଲ ଲାଗିବ।
ତାହେଲେ ଏଇଆ କୁହନ୍ତୁ।
ସେଇଟା ନେବ ନା ହଳଦୀ?
ନା, ଏମିତି ଏ ଫୁଲ ମାଳ ନେବ।
କଳାଟାରେ ହଳଦିଆ ଭଲ ଲାଗିବ ନା?
ହଁ, ସେଇ।
ଏମିତିଆ ଫୁଲ ମାଳ ନେବ।
ସେଇଟା କୃଷ୍ଣ କଳା।
ଏମିତିଆ ଭଲ ହବନି, ଏଇଟା ଖାଲି ଅଳିଆ ହେଇଯିବ, ଛିଣ୍ଡିଯିବ ଅଳ୍ପ।
ସେ ହଳଦିଆ ନା ନାଲି ନେବା?
ଦେଖେ, ମୁଁ ଟିକେ ଠାକୁରାଣୀ।
ହଳଦିଆ ଫଟୋଟା ମାନେ କଲର ଦିଆହେଇଛି ନା ରେଡ୍?
କଳା।
ମୋ ଭାଇ ପଠେଇଯିବ ସେଇଠୁ ନବ।
100 ଟଙ୍କା ପଡ଼ିବ।
ଯାହା କାଟିକି ନବ। କାଟିକି ନବ ଟିକେ ଆଉ, 100 ଟଙ୍କା ନବ।
ଦୀପା ଏବେ ପୂଜା ଜିନିଷ କିଣାକିଣି କରୁଛି, ମୁଁ ବସିଛି ଏଠି। ସାତଟା ନେବୁ।
ଆଉ କୋଉ କଲର ନାହିଁ?
ସବୁ ଅଲଗା ଅଲଗା କଲର୍ ନେଇଯା।
ସୀମା ଯାଇଛି ଗୁପଚୁପ। ଦେଇଦବା, ଦେଇଦବା, ମୁଁ ପାଣି ପିଉଛି।
ଏଠି ଆମେ ଗୁପଚୁପ ଖାଇକି ଘରକୁ ଫେରିଲୁ। ଏଇଟା କାକଟପୁର ପରିବା ମାର୍କେଟ। ଏପଟେ ସେପଟେ ସବୁ ପରିବା ଥୁଆ ହେଇଛି, ବିକ୍ରି ଚାଲିଛି।
ସେଇ ଫାଷ୍ଟ ଦୋକାନଟା ଯିବୁ, ସେଠି ବଡ଼ଟା ଅଛି। ଆଗଟା, ହଁ।
ଭିତର। ଯାହା ଲେଖା ହେଇଛି।
ଏବେ ଆମେ ପରିବା କିଣାକିଣି କରିକି ଥୋଇ ଦେଇକି ଯାଉଛୁ। ମୋ ପୁତୁରା ଆସିକି ନେଇକି ଯିବ ତାଙ୍କ ଘରକୁ।
ଗାଁ ଲୋକ ନା ଶାଗ ଶାଗ। ଏଇଟା ହେଲା କାକଟପୁର ବସ୍ ଷ୍ଟାଣ୍ଡ। ଏଇଟା ଥାନା।
ଥାନା ସେପଟେ ଦେଖୁନୁ।
କୋଉଠି ଥାନା? ଥାନା ତ ଏପଟେ ଯିବ ଥାନା, କାକଟପୁର ଥାନା। Bus stand, auto stand. ଶୁଣୁ, ଯିବା କୁଆଡ଼େ? ଆଉ କ'ଣ କିଣିବାର ଅଛି? ଦେଖ ମୁଁ କେମିତି।
ତାପରେ ଇଏଟା ୟୁଟ୍ୟୁବଟା ପୁରା ଭାଇରାଲ ହେଇଯିବ। ତାପରେ ନ୍ୟୁଜ୍ ରିପୋର୍ଟ ଆସିବ। କୋଉ ହିସାବରେ ଆପଣ ବାବଦରେ କହିବେ? କ'ଣ ଖାଇବ? ଘର ପାଇଁ କ'ଣ ନେବି?
ଆଉ କେତେ ଜଣଙ୍କୁ ପଠାନ୍ତି?
ଏଠି ରହିଲୁ ଟିକେ ଆମେ, ଦହିବରା ଖାଇବାକୁ ଟିକେ ଗୁପଚୁପ ଖାଇଲୁ ଦୀପର ମୋର। ଏବେ ଦହିବରା ସେ ଖାଇବନି, ମୁଁ ଖାଇବି।
ହଁ, ନଉନୁ 5-10 ଟଙ୍କା।
ଏଟା କାକଟପୁର କଲେଜ ଛକ। ଫୋନ୍ଟା ଉଠେଇ ପାଇଲିନି, ଠିକ୍ସେ ଦେଖାଯାଉନି। ତ ଏବେ ସବୁ କାମ ସରିଲା, ଆମେ ଏବେ ବାହାରିଲୁ ଘରକୁ।
କଲେଜ ପିଲା ଯାଉଛନ୍ତି ସବୁ କଲେଜଟା ତାଙ୍କ ଘର ଆଡ଼େ। ଦୀପା ଘର ପାଖରେ ପୁରା କଲେଜ। ସୀମା ଯାଉଛି।
ଏଇଟା ମଙ୍ଗଳା କଲେଜ, ଏଇପଟେ ମଙ୍ଗଳା କଲେଜ।
ଶୁଣିବାକୁ ନା
ଆରେ ମୋ ମୁହଁ କଣ ଦେଖାଯାଉଛି?
ଇଏ ଗୋଟେ ଭୂତ ଯାଉଛି। ଏବେ ଆମେ ଆସିସାରିଛୁ ଘରକୁ। ତ ଭିଡ଼ିଓଟି ଏତିକିରୁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରିଦେବେ। Bye bye.